ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଡିସ୍କସନ୍ କରିବା ବିବିଧ ପ୍ରଶ୍ନ 11, ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ବିବିଧ ପ୍ରଶ୍ନ 11। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ। ଫାର୍ଷ୍ଟ ଦେଖିବା ଆମେ 1 ନମ୍ବର। ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 10 ମିନିଟ୍ରେ ଜଳପୂର୍ଣ୍ଣ ହୁଏ, ମାତ୍ର ଦ୍ୱିତୀୟ ନଳ ଦ୍ୱାରା ପ୍ରତି ମିନିଟ୍ରେ କୁଣ୍ଡରୁ 5 ଲିଟର ଜଳ ବାହାରିଯାଏ। ଦୁଇଟି ଯାକ ନଳ ଏକାବେଳେ ଖୋଲିଦେଲେ କୁଣ୍ଡଟି 12 ମିନିଟ୍ରେ ଜଳପୂର୍ଣ୍ଣ ହୁଏ। ତେବେ କୁଣ୍ଡରେ କେତେ ଲିଟର ଜଳ ରହିବ? ସେମ୍ କୋଶ୍ଚିନ୍ ମୁଁ ଅଲରେଡ଼ି ଆଗରୁ କରିସାରିଛି, ତ ଏଇଟା ମୁଁ ଆଉ ଆପଣମାନଙ୍କୁ ବୁଝେଇବିନି। ଆପଣମାନେ ଏଇଟା ନିଜେ କରିକି ଦେଖନ୍ତୁ ଯେ ଆପଣମାନେ କରିପାରୁଛନ୍ତି କି ନାହିଁ। ଯଦି ଆପଣମାନଙ୍କର ପ୍ରୋସେସ୍ ମନେ ନାହିଁ, ତ ସେମ୍ କୋଶ୍ଚିନ୍ ଯେଉଁଟା କରିଥିଲି ତାର ପ୍ରୋସେସ୍ ଦେଖିବେ, ତାପରେ କରିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆମେ 2 ନମ୍ବର। 4 ଜଣ ଗୋଟିଏ କାମକୁ ଯେତେ ଦିନରେ କରିପାରନ୍ତି, 6 ଜଣ ଲୋକ ସେମାନଙ୍କଠାରୁ 8 ଦିନରେ କମ୍ କରିପାରନ୍ତି। ତ 2 ଜଣ ଲୋକ ସେଇ କାମ କେତେ ଦିନରେ କରିପାରିବେ? 4 6ର ଆମେ ଫାଷ୍ଟ ଲସାଗୁ ନେଇଯିବା, 12 ହେଇଯିବ। ମନେକର କାର୍ଯ୍ୟଟି 4 ଜଣ 12 ଦିନରେ ସାରନ୍ତି, ତାହେଲେ 6 ଜଣ କରିବେ ସମାନ। ଯଦି 4 ଜଣ 12 ଦିନରେ କଲେ, ତାହେଲେ 6 ଜଣ କେତେ ଦିନରେ କରିବେ? 12 ଇଣ୍ଟୁ 4 ହରଣ 6 ଆମର ହେଇଯିବ କେତେ? 8 ଦିନ। କାଟି ଦେଉନାହାନ୍ତି, 3 କାଟିଦେଲେ 3 ଦୁନେ, ସରି, 3 କାଟିଦେଲେ 3 ଚଉ 3 ଦୁନେ 2 4 2 ଦିନ 4 ଦିନ 8, 8 ଦିନ। ଅତଏବ ସମୟର ଅନ୍ତର 12 ଫେଡ଼ାଣ 4 ସମାନ 8 ଦିନ। 6 ଜଣଙ୍କର 4 ଦିନ ଅନ୍ତର ହୁଏ 8 ଦିନ କାମରେ। ସୋ 6 ଜଣଙ୍କର 8 ଦିନ ଅନ୍ତର ହୁଏ, 8 ଦିନେ 16। ଅତଏବ 6 ଜଣ କରନ୍ତି କେତେ ଦିନରେ? 16 ଦିନରେ। ଜଣେ କରିବ 16 ଗୁଣନ 6 ଦିନରେ, ତାହେଲେ 2 ଜଣ କରିବେ 16 ଗୁଣନ 6 ବିଭକ୍ତ 2 ସମାନ 48 ଦିନରେ। ବୁଝିହେଲା? ତେବେ ଚାଲନ୍ତୁ ଦେଖିବା 3 ନମ୍ବର। ଶତକଡ଼ା ବାର୍ଷିକ 4 ହାର ସୁଧରେ ଯେଉଁ ମୂଳଧନ 5 ବର୍ଷରେ ଟଙ୍କା 1200 ହୁଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ ଟଙ୍କା 1400 ହେବ? ସେ 100 ଟଙ୍କାର 4 ଶତକଡ଼ାରେ 5 ବର୍ଷର ସୁଧ ଆଗେ ଆମେ ବାହାର କରିବା। ତାପରେ 5 ବର୍ଷର ସମୂଳ ସୁଧ, ଯେହେତୁ ମୂଳଧନ ଅଛି 100, ସୁଧ ଯେତିକି ବାହାରିବ ମିଶାଇଦେବା, ସମୂଳ ସୁଧ ବାହାର କରିବା। 120 ଟଙ୍କା ସମୂଳ ସୁଧ ମୂଳଧନ 100ରେ, ତାହେଲେ 1200 ଟଙ୍କା ସମୂଳ ସୁଧ ହେବ ଆମର କେତେ ମୂଳଧନରେ ସେଇଟା ବାହାର କରିବା। ତାପରେ ସମୂଳ ସୁଧ ଯେତିକି ହେବ, ସମୂଳ ସୁଧ ମୂଳଧନରୁ ଫେଡ଼ିଦେବା, ଯେତିକି ଟଙ୍କା ରହିବ ତା ଅନୁସାରେ ଆମେ ସମୟ ବାହାର କରିପାରିବା। ସୁଧ ବାହାର କରିସାରିକି ଆମେ ସମୟ ବାହାର କରିଦେବା। ତାହେଲେ ଚାଲନ୍ତୁ ଦେଖିବା 5 ନମ୍ବର। 1 କେଜି ବାଇଗଣର ମୂଲ୍ୟ ଯେତେ, 0.375 କେଜି କଲରା ଦାମ ସେତେ। ଯଦି 1 କିଗ୍ରା ବା 1 କିଗ୍ରା ବାଇଗଣ ଓ 1 କିଗ୍ରା କଲରାର ମୂଲ୍ୟ ମିଶି ଟଙ୍କା 22 ହୁଏ, କାହାର ଦାମ କେତେ? ସୋ 0.375 କିଗ୍ରା କଲରା ସମାନ 1 କିଗ୍ରା ବାଇଗଣ। ଅତଏବ 1 କିଗ୍ରା କଲରା ସମାନ 1 ହରଣ 300 0.375। ସୋ ଆମର ହେଇଯିବ 375 ଡିଭାଇଡ଼େଡ଼ ବାଇ 1000, ଗୁଣନ ହେଇଗଲେ ଆମର ଓଲଟିଯିବ, ହେଇଯିବ 8/3 କିଗ୍ରା ବା 8/3 କିଗ୍ରା ବାଇଗଣ। ସୋ ଟୋଟାଲ୍ ବାଇଗଣ ଆମର କେତେ ହେଲା? 1 ପ୍ଲସ୍ 8/3 ଆମର ହେଇଗଲା 11/3 କିଗ୍ରା ବାଇଗଣ। ସୋ ଅତଏବ 11/3 କିଗ୍ରା ବାଇଗଣର ଦାମ କେତେ? 22 ଟଙ୍କା। ତାହେଲେ 1 କିଗ୍ରାର ଦାମ କେତେ? 22 ହରଣ 11 ବିଭକ୍ତ 3 ସମାନ 22 ଗୁଣନ 3 ବିଭକ୍ତ 11 ଆମର ହେଇଯିବ 6 ଟଙ୍କା। ତାହେଲେ କଲରା 1 କିଗ୍ରାର ଦାମ କେତେ? 22 ଟଙ୍କା ଫେଡ଼ାଣ 6 ଟଙ୍କା ସମାନ 16 ଟଙ୍କା। ବୁଝିହେଲା? ତ ଚାଲନ୍ତୁ ଦେଖିବା 6 ନମ୍ବର। ପିତାର ବୟସ 44 ବର୍ଷ, ପୁତ୍ରର ବୟସ ହେଲା 8 ବର୍ଷ। ଆଉ କେତେ ବର୍ଷ ପରେ ପିତାର ବୟସ ପୁତ୍ର ବୟସର 4 ଗୁଣ ହେବ? ଠିକ୍ ଅଛି। ବର୍ତ୍ତମାନ ପିତାର ବୟସ 44, ପୁତ୍ରର 8। ବର୍ତ୍ତମାନ ପୁତ୍ରର ବୟସ 4 ଗୁଣ ହେଲେ 8 ଚଉ 32 ହେଇଥାନ୍ତା। ତାହେଲେ ଅତଏବ 44ରୁ 32 ପଡ଼ିଦେଲେ 12 ବର୍ଷ। ପ୍ରତିବର୍ଷ 4 ଗୁଣ ଫେଡ଼ାଣ 1 ଗୁଣ ସମାନ 3 ଗୁଣ ବୃଦ୍ଧି ହେଉଛି। ତାହେଲେ 12 ହରଣ 3 ସମାନ 4 ବର୍ଷରେ 4 ଗୁଣ ହେବ। ବୁଝିହେଲା? ତେବେ ଦେଖିବା 7 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 75, 99କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ? କ'ଣ କରିବା? 99ରୁ 75 ଫେଡ଼ିବା, ଫେର 99ରୁ 51 ଫେଡ଼ିବା, 75ରୁ 51 ଫେଡ଼ିବା। ଯାହା ସବୁ ସଂଖ୍ୟା ବାହାରିବ ଆମେ ତା'ର ଲସାଗୁ ନେବା। ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟା ଦ୍ୱାରା ଆମେ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ। ଦେନ୍ 8 ନମ୍ବର। 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 8, 12, 24 ଦ୍ୱାରା ବିଭାଜ୍ୟ? ତାହେଲେ ଆଗେ ଏଇ ତିନିଟାର ଲସାଗୁ ନେଇଯିବା। ତାପରେ କ'ଣ କରିବା? 200ରେ ସେ ଲସାଗୁକୁ ହରିଦେବା। ଯାହା ଆମର ଭାଗଫଳ ପଡ଼ିବ ତାକୁ ଆମେ କ'ଣ କରିବା? ଫେଡ଼ିଦେବା। ଭାଗଶେଷ ଯାହା ରହିବ ତାକୁ ଆମେ ଫେଡ଼ିଦେବା, ଯେଉଁ ସଂଖ୍ୟାଟି ବାହାରିବ ସେଇ ସଂଖ୍ୟାଟି। ବୁଝିହେଲା? ତା ଚାଲନ୍ତୁ ଦେଖିବା 9 ନମ୍ବର। 1 ଠାରୁ 13 ଯାଏଁ ସଂଖ୍ୟାମାନଙ୍କୁ ଯୋଗ କଲେ କେତେ ଯୋଗଫଳ ହେବ? ସୋ 1 ଠାରୁ 13 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ସମାନ 13। 1 ଠାରୁ 13 ଦେଇଛି ନା, ତେଣୁକରି 13 ଲେଖିବା, ଗୁଣନ 13 ପରବର୍ତ୍ତୀ ସଂଖ୍ୟା କେତେ? 14। 13 ଗୁଣନ 14 ବିଭକ୍ତକ 3।
ସରି, ଏଇଟା 2 ହେବ, 3 ନୁହଁ, ବିଭକ୍ତ 2। ହଁ, 13 ଗୁଣନ 14 ବିଭକ୍ତକ 2। ଦେଖିବେ ଆପଣମାନେ କେତେ ଆନ୍ସର୍ ବାହାରୁଛି। ତାପରେ 10 ନମ୍ବର, ଗୋଟିଏ ପରୀକ୍ଷାରେ 70% ପାସ୍ କଲେ, ଯଦି ଫେଲ୍ ସଂଖ୍ୟାଠାରୁ ପାସ୍ ସଂଖ୍ୟା 120 ଜଣ ଅଧିକ ହୁଅନ୍ତି, ତାହେଲେ ପରୀକ୍ଷାର୍ଥୀ ସଂଖ୍ୟା। ପରୀକ୍ଷାରେ ପାସ୍ କେତେ କଲେ? 70%। ଫେଲ୍ ସଂଖ୍ୟା ତାହେଲେ କେତେ? 30%, 100ରୁ ଫେଡ଼ିଦେବା। ତାହେଲେ ପାସ୍ ସଂଖ୍ୟା କେତେ ଅଧିକ? 70 ଫେଡ଼ାଣ 30 ସମାନ 40% ଅଧିକ। ତାହେଲେ 40 ଶତକଡ଼ାକୁ କେତେ ଜଣ? 120 ଜଣ। ତାହେଲେ 1 ଶତକଡ଼ାକୁ କେତେ? 120 ବିଭକ୍ତକ 40। 100 ଶତକଡ଼ାକୁ କେତେ ହେବ? 120 ବିଭକ୍ତ 40 ଗୁଣନ 100। କଟିଗଲା, 4 3 12, 3 ଗୁଣନ 100 ସମାନ 300। ବୁଝିହେଲା ତ? 300 ଜଣ ବାହାରିବେ। ଠିକ୍ ଅଛି। ତାପରେ 11 ନମ୍ବର ଦେଖିବା। ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟା ଅନୁପାତ 6:7 ଥିଲା ବା 6:7। ଆଉ 13 ଜଣ ନୂତନ ବାଳକ ଆସି ନାମ ଲେଖାଇବାରୁ ବାଳକ ବାଳିକାଙ୍କ ଅନୁପାତ ହେଇଗଲା ସେମ୍ 6:7। ବାଳକ ବାଳିକାଙ୍କ ସଂଖ୍ୟା ପ୍ରଥମେ କେତେ ଥିଲା? ଏଠାରେ ବାଳିକା ସଂଖ୍ୟା ସ୍ଥିର ଅଛି। ବାଳିକା ସଂଖ୍ୟା ସ୍ଥିର ଅଛି କାହିଁକିନା 13 ଜଣ ନୂତନ ବାଳକ ଆସି ନାମ ଲେଖାଇଥିଲେ। ଫେର ବି ବାଳକ ବାଳିକାଙ୍କ ଅନୁପାତ ରହିଗଲା 6:7। ତାହେଲେ ପ୍ରଥମେ ବାଳିକାଙ୍କ ଅନୁପାତ 7, ପରେ ଅନୁପାତ ହେଲା କେତେ? 6। ପରେ କେତେ ହେଲା? 6। ଏଭଳିଆ ଗଣିତ ମୁଁ ଅଲରେଡ଼ି କରିଥିଲି। 7 6ର ଆମେ ଲସାଗୁ ନେଇଯିବା 42। ମନେକର ବାଳିକା ସଂଖ୍ୟା ଯଦି 42 ହେଲେ, ତାହେଲେ ବାଳିକା ସଂଖ୍ୟା 6 ଗୁଣ କେତେ ହେଲେ? 42। ତାହେଲେ 7 ଗୁଣ କେତେ ହେବେ? 42 ଫେଡ଼ା 1 ଗୁଣ ଯଦି 42 ହେଲେ 6 ଗୁଣକୁ, ତାହେଲେ 1 ଗୁଣକୁ କେତେ ହେବେ? 42 ହରଣ 6। ତାହେଲେ 7 ଗୁଣ ହେବେ 42 ହରଣ 6 ଗୁଣନ 7 ସମାନ 49। ପୂର୍ବରୁ ଛାତ୍ର ସଂଖ୍ୟା କେତେ ଥିଲେ? 49 ଫେଡ଼ାଣ 13 ସମାନ 36 ଜଣ। ବୁଝିହେଲା? ତାହେଲେ ଚାଲନ୍ତୁ ଦେଖିବା 12 ନମ୍ବର। ଗୋଟିଏ ଶାଢ଼ୀକୁ 4 ଶତକଡ଼ା କ୍ଷତିରେ ବିକ୍ରି କରାଗଲା। ଯଦି ତାହାକୁ ଟଙ୍କା 7.50 ପଇସା ଅଧିକ ମୂଲ୍ୟରେ ବିକ୍ରି କରାଯାଇଥାନ୍ତା, 6 ଶତକଡ଼ା ଲାଭ ହୋଇଥାନ୍ତା। ତାହେଲେ ଦେଖନ୍ତୁ, ଶାଢ଼ୀଟି କେତେ ଦାମରେ ବିକ୍ରି କରାଯାଇଥିଲା, ତ ଶାଢ଼ୀଟିର ଲାଭ ଓ କ୍ଷତି ମଧ୍ୟରେ ଅନ୍ତର କେତେ ଅଛି? 6 ଶତକଡ଼ା ଯୁକ୍ତ 4 ଶତକଡ଼ା ସମାନ 10 ଶତକଡ଼ା ଅଛି। ତାହେଲେ 7 ଟଙ୍କା 50ରେ ଯଦି ଅଧିକ 50 ପଇସା ଅଧିକରେ ବିକ୍ରି ହୋଇଥାନ୍ତା, ତାହେଲେ 10 ଶତକଡ଼ା କେତେ ହେଇଥାନ୍ତା? 7 ଟଙ୍କା 50 ପଇସା, ହଁ କି ନାହିଁ? ତାହେଲେ କ'ଣ ହେବ ନା, ଶାଢ଼ୀଟିର ଯଦି 10 ଶତକଡ଼ାକୁ 7 ଟଙ୍କା 50 ହେଇଥାନ୍ତା, ତାହେଲେ 1 ଶତକଡ଼ାକୁ କେତେ ହେଇଥାନ୍ତା? 7 ଟଙ୍କା 50 ବିଭକ୍ତକ 10। ଶାଢ଼ୀଟିର ବିକ୍ରି ଦାମ କେତେ? 100 ଶତକଡ଼ା ଫେଡ଼ାଣ 4 ଶତକଡ଼ା ସମାନ 96 ଶତକଡ଼ା। ତାହେଲେ 96 ଶତକଡ଼ାରେ ଶାଢ଼ୀର ଦାମ ହେଉଛି 7 ଟଙ୍କା 50 ବିଭକ୍ତ 10 ଗୁଣନ 96। 10ରେ ଆମର କଟିଯିବ, 0କୁ 0 କାଟିଦେବେ, ଆମର 7.5 ଗୁଣନ 96 ଆମର ହେଇଯିବ କେତେ? 72 ଟଙ୍କା। ବା ଯଦି 10କୁ ଆମର 96ରେ କାଟିବେ, ତାପରେ ଗୁଣନ କରିବେ, ଦେଖିବେ ଆମର କେତେ ଟଙ୍କା ହେବ? 72 ଟଙ୍କା ହେବ। ଦେଖନ୍ତୁ 13 ନମ୍ବର। ଗୋଟିଏ ଆୟତାକାର ପାଣିପାତ୍ରର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ 2.1 ବିଭକ୍ତ 2 ମିଟର। ଯଦି ଏଥିରେ 1500 ଲିଟର ପାଣି ରହିପାରେ, ତାହେଲେ ଏହାର ଗଭୀରତା। ଏଭଳିଆ ଗଣିତ ମୁଁ ବହୁତ ଥର କରିସାରିଛି, ତ ଆପଣମାନେ ଏଇଟା ନିଜେ କରି ଦେଖନ୍ତୁ। ତାପରେ ଦେଖନ୍ତୁ 14 ନମ୍ବର ହେଇଯିବ ଆମର କେତେ? 9997କୁ 9997କୁ ଗୁଣନ 9997କୁ ସଂକ୍ଷେପରେ ଗୁଣନ କର। ଆଚ୍ଛା, ଆଧାର ବିଶିଷ୍ଟ ଆମର ଅଛି। କେତେ ଆଧାର ବିଶିଷ୍ଟ? 3 ଆଧାର ବିଶିଷ୍ଟ। ତ ଆପଣମାନେ ସେଇ ପ୍ରୋସେସ୍ରେ ଆପଣମାନେ ବହୁତ ସହଜରେ କରିପାରିବେ। 3 ଆଧାର ବିଶିଷ୍ଟ, ସରି ଭୁଲ କହିଦେଲି, 3 କମ୍ ଅଛି ଆଧାରରୁ, କିନ୍ତୁ କେତେ ଆଧାର ବିଶିଷ୍ଟ? 10,000 ଆଧାର ବିଶିଷ୍ଟ। ଠିକ୍ ଅଛି। ଆଉ 3 କମ୍, ତାହେଲେ ଆମେ କ'ଣ କରିବା? ଏତିକି ଲେଖିବା, ବୁଝିହେଲା? ଆଉ ଗୋଟେ ନହେଲେ କ'ଣ କରିବା? ମୁହେଁ ମୁହେଁ ହିସାବ। ଆଧାର ଠାରୁ ଯେତିକି କମ୍ ସେତିକି ଫେଡ଼ିବା, ବିଭକ୍ତକ ଆଧାର ଠାରୁ ଯେତିକି କମ୍ ତାର ଗୋଟା କ'ଣ କରିବା? ହୋଲ୍ କ୍ୟୁ ନେଇଯିବା।
ସେମିତିରେ ବି ଆମର ଆନ୍ସର୍ ବାହାରିଯିବ। କିନ୍ତୁ ଆପଣମାନେ ଯଦି ଆଧାର କରିକି ଯେଉଁ ସେକେଣ୍ଡ ଷ୍ଟେପ୍ ଯେମିତି ହେଇଛି ଏମିତି କରିବେ, ତାହେଲେ ଆପଣମାନଙ୍କୁ ବହୁତ ସୁବିଧା ହେବ କରିବାକୁ। ଦେନ୍ ତାପରେ ଦେଖନ୍ତୁ, 15 ନମ୍ବର ବି ସେଭଳିଆ ଦେଇଛି କରିବାକୁ, 995 ଗୁଣନ 1006କୁ ସଂଖ୍ୟା ପରେ ଗୁଣନ କର। ତାପରେ ମାନେ ସେଇ ଆଧାର ବିଶିଷ୍ଟ କରିକି ନେଇକି ଗୁଣନ କରିବେ। ଏଇଠି ସରିଯାଇଛି ବିବିଧ ପ୍ରଶ୍ନ 11 ସମସ୍ତ କୋଶ୍ଚିନ୍ ଆନ୍ସର୍ 1ରୁ 15 ପର୍ଯ୍ୟନ୍ତ। ରହୁଛି, ନମସ୍କାର।